ରଞ୍ଜନ ଘଡ଼େଇ ଆୟା ହେ, ନୟା ଜମାନା ଲାୟା ହେ। ନୂଆ ଜିନିଷ ସେ କରିକି ଦେଖେଇଲେ।
ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ଷ୍ଟାଡିୟମଠାରେ କୃଷି ସମିଳନି ଉଦ୍ଘାଟିତ ହୋଇଯାଇଛି। ଆଜିକାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଘାଟନ କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପରେ ଟାଟା କମ୍ପାନୀ ପକ୍ଷରୁ ଏହି କୃଷି ସମିଳନି ଆୟୋଜନ ହୋଇଥିବା ବେଳେ ଏହି କୃଷି ସମିଳନି ଦ୍ୱାରା ଅନେକ କୃଷି ଉପକୃତ ହୋଇପାରିବେ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ମନ୍ତବ୍ୟରେ କହିଛନ୍ତି। ସେହିଭଳି ଅନ୍ୟତମ ଅତିଥି ଭାବରେ ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦାନ କରି ଏହି କୃଷି ସମିଳନି ଉଦ୍ଦେଶ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିବା ବେଳେ ଟାଟା କମ୍ପାନୀ ପକ୍ଷରୁ କମ୍ପାନୀ ମୁଖ୍ୟ ପରିଚାଳକ ମଧ୍ୟ ଉପସ୍ଥିତ ରହି ଚାଷୀଙ୍କ ହିତରେ କମ୍ପାନୀର କ'ଣ କାର୍ଯ୍ୟଧାରା ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଜି ଉଦ୍ଘାଟିତ ଏହି କୃଷି ସମିଳନି 3 ଦିନ ବ୍ୟାପୀ ଚାଲିବାକୁ ଥିବାବେଳେ ରାତ୍ରିରେ ଏହି କୃଷି ସମ୍ମିଳନୀରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜ୍ୟର ଅନେକ ନାମୀଦାମୀ କଳାକାର ଏଠାରେ ଉପସ୍ଥିତ ରହି ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପ୍ରୀତିରଞ୍ଜନ ଘଡ଼େଇ ଆୟା ହେ, ନୟା ଜମାନା ଲାୟା ହେ। ନୂଆ ଜିନିଷ ସେ କରିକି ଦେଖେଇଲେ, ଯେଉଁଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ, ଅଲଗା ମାନେ ୟାକୁ ଅନୁସରଣ କରିବା ଉଚିତ ଏବଂ ଜାଣିବା ଦରକାର। ଏବଂ ସୁକିନ୍ଦାର ଯେଉଁ ପରିଚୟ ରହିଛି ଯେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ତାକୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ, ସମନ୍ୱିତ ବିକାଶ କରିବା ପାଇଁ ଜମିକୁ ଜଳ ଚାଷୀକୁ ବଳର କାର୍ଯ୍ୟକ୍ରମ ରେଙ୍ଗାଲି ଲେଫ୍ଟ କେନାଲ ଜରିଆରେ କରାଯାଉଛି। ସେଇ କାର୍ଯ୍ୟକ୍ରମକୁ ଆଉ ଆଗକୁ ନେବା ପାଇଁ ହେଲେ ପ୍ରଶିକ୍ଷିତ କରିବା ପାଇଁ ପଡ଼ିବ ଅଞ୍ଚଳର ଚାଷୀମାନଙ୍କୁ, ଯେଉଁମାନେ ଚାଷ ପ୍ରତି ଆକୃଷ୍ଟ ହେବେ। ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏକ ବରଦାନ ସଦୃଶ ଏବଂ ଆଗାମୀ ଦିନରେ ଏହା ଏକ ଅନୁଷ୍ଠାନରେ ପରିଣତ ହେବ ଏବଂ ଏହା ସାରା ଓଡ଼ିଶାକୁ ମଧ୍ୟ ଦିଗ୍ଦର୍ଶନ ଦେବ।
ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ମୂଷିକା ନ୍ୟୁଜ୍।